ଶଳା ବେଳା ଭଲ କାଚ ଫାଟିନି। ତୁ ତ ଯୋଉ ସ୍ପିଡରେ ମୋବାଇଲ ନେଇଗଲୁ, ମୁଁ ତ ଭାବିଲି ଆକୁ ପୁରା ଭାଙ୍ଗିକିରି ଗୁଣ୍ଡ କରିଦବୁ। ମତେ ପୁଣି ଟଙ୍କା 20-30 ହଜାର ଖର୍ଚ୍ଚ କରିବା ପାଇଁ ପଡିବ।
ଏତେ ରାତିରେ ତମେ ଆମ ଘରକୁ କଣ ପାଇଁ ଆସ?
ଏଇ ପରିବା ଦିଟା ନେଇକିରି ଆସିଥିଲି ଆଉ।
କିନ୍ତୁ ତମେ କାହିଁକି ଆମ ଘରକୁ ପରିବା ନେଇକି ଆସିବ?
ଏଇ ତ ଖାଲି ତୁ ପ୍ରଶ୍ନ ଉପରେ ପ୍ରଶ୍ନ କରି ଚାଲିବୁ ଆଉ।
ହଁ, ପଚାରିବି, କାହିଁକି ନା ତମ ଭଳି ଅମଣିଷ ରାକ୍ଷସକୁ ମୁଁ ଘୃଣା କରେ।
ଆଉ ତାହେଲେ ଡାଇରେକ୍ଟ ଭଲ ପାଇ ଯାଉନୁ, କାମ ସରିଯିବ।
ଭଲ ପାଇବା?
ହଁ?
ଭଲ ପାଇବାର ଅର୍ଥ କଣ ତମେ ବୁଝିଛ?
ତୁ ବେଶୀ ଅର୍ଥ ବୁଝିଛୁ ନୁହଁ, ସେଇଥିପାଇଁ ଭଲ ପାଇ ବାହା ହେଇ ନିଜ ସ୍ୱାମୀକି ଆଉ ଗୋଟେ ଝିଅ ପାଖରେ ବିକ୍ରି କରିଦେଇଛୁ।
ଓହୋ, କେତେ ଥର କହିବି, ସେଇଟା ମୋର ବ୍ୟକ୍ତିଗତ କଥା। ଆଉ ମୋ
ବହୁତ ନଖରାମି ଦେଖଉଛୁ ନୁହଁ? ଏ ଚିକନି, ମନେ ରଖ, ମୋ ନାଁ ଘନଶ୍ୟାମ ଘଡ଼େଇ। ନେବି ଉଡ଼େଇ, ପ୍ୟାର ଦେବି ପ୍ୟାର ନେବି, ତ ନଖରି ଦେବି ଛଡ଼େଇ। ଆହୁରି ବି ଜାଣି ରଖ, ଏ ଘନଶ୍ୟାମ ଘଡ଼େଇ ଓରଫ ଘନିଆ ହୃଦୟ ଭିତରେ ଜଳୁଛି କାମନାର ନିଆଁ। ଶାନ୍ତି ଦବୁ ଶାନ୍ତି ନବୁ, ନିଜକୁ ଅର୍ପଣ କରିଦେ ନ ହୋଇ ଛାନିଆ। କାହିଁକି ନା ଏ ଘନିଆ ଘରେ ଘର ନାହିଁ, ନିରେ ନିଜର କେହି ନାହିଁ, ଆରେ ଆସ୍କା ଫଟି ମୋ ଜୀବନ ସାଥେ। ସେଇ ଆସ୍କା ଫଟି ଟିକେ ମାରି ସେ ମଧୁଜନା ପରିବା ଦୋକାନ ଆଗରେ ବୁଲୁଥିଲି। ତୋ ଶାଶୁ ଯାଇ ମଧୁଜନାକୁ ପରିବା ମାଗିଲା, ସେ ଡାଇରେକ୍ଟ ମନା କରିଦେଲା, କହିଲା ବାକି ଟଙ୍କା ନଦେଲେ ମୁଁ ପରିବା ଦେବିନି। ବାସ୍, ତୋ ଶାଶୁ ଲଜ୍ଜାରେ ଅପମାନିତ ହୋଇ ଫେରି ଆସିଲା। ଆଉ କଣ?
ଆଉ ତାପରେ ତମେ ଗୁଣ୍ଡାଗିରି କରି ପରିବା ଦୋକାନରୁ ପୁଳାଏ ଖଣ୍ଡେ ପରିବା ନେଇ ଚାଲି ଆସିଲ ଏଠି ପ୍ରଶଂସା ପାଇବାକୁ, ନୁହଁ?
ଏ, ତୁ ସତରେ ଗୋଟେ ହୃଦୟହୀନ ମଣିଷ।
ହଁ ନା, ତମେ ଏମିତି ହୃଦୟବାନ ମଣିଷ।
ଆଉ ଯଦି ବିଶ୍ୱାସ ହଉନି, ଛାତି ଚିରିକି ଦେଖୁନୁ।
ହଁ ଥାଉ, ଆବଶ୍ୟକ ନାହିଁ। ତମର ଯଦି ହୃଦୟ ଥାନ୍ତା, ତାହେଲେ ସେଦିନ ରାତିରେ ତମର ଏତେ ବଡ଼ କ୍ଷତି କରିନଥାନ୍ତା କି ସର୍ବନାଶ କରିନଥାନ୍ତ।
ଏ, ସର୍ବନାଶ କାହାକୁ କହୁଛୁ ବା? ବରଂ ଧରିନେ ସେଦିନ ରାତିରେ ଯାହା ହେଇଥିଲା ସୌଭାଗ୍ୟ ତୋ ପାଇଁ।
ଆହାରେ ମୋ ସୌଭାଗ୍ୟ! ତମ ଭଳି ଗୋଟେ ମୂର୍ଖ ମଦୁଆ ସେ କେବେ ବି ବୁଝିପାରିବନି ସର୍ବନାଶ ଆଉ ସୌଭାଗ୍ୟ ଭିତରେ ଫରକଟା କଣ।
ଆହା ଲୋ ମୋ ପାଠେଇ ଝିଅ, ସେଇଥିପାଇଁ ସ୍ୱାମୀ ବିକା ଟଙ୍କାରେ ଆରାମ କରୁଛୁ ନୁହଁ?
ହଁ, ଚୁପ୍ କର ତମେ। କେତେ ଥର କହିଛି ସେଇଟା ଆମର ବ୍ୟକ୍ତିଗତ କଥା। ସେତେବେଳେ କଣ ଖାଲି ବିକ୍ରି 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 ବୋଲି କହି ଚାଲିଛ? ହଁ, ସେଇଟା ଆମର ବ୍ୟକ୍ତିଗତ କଥା, ସେଥିରେ ତମେ କାହିଁ ମୁଣ୍ଡ ପୁରଉଛ?
କିଏ ତମେ?
ତୋ ବୋହୂକୁ ପଚାରେ, ମୋ ପରିଚୟ ସିଏ ଦବ।
ଭାରି ଗୋଟେ ଭିଆଇପି ତ, ପରିଚୟ ନିଜ ଦେଇପାରୁନା।
ଆଲୋ, କିଏ ଇଏ?
ଏଇଟା ହଉଛି ଗୋଟେ ମଣିଷ ମରା ମଦୁଆ।
ଲୋ ମା, ଇଏ ରାତିଟାରେ ସେ କାହିଁ ମୋ ଘରକୁ ଆସିଛି?
ପରିବା ନେଇ ଆଉ ପାଇଁ ଆସୁଛନ୍ତି ଦୟା ଦେଖେଇ ପ୍ରଶଂସା ପାଇବାକୁ।
ଓ ବାବୁ, ତମେ କାହିଁ ଆମ ଘରକୁ ପରିବା ଆଣିଛ?
କାହିଁକି ଆଣିଛନ୍ତି କହିଲ?
କାହିଁକି?
ତମେ ପରିବା ଦୋକାନରୁ ନିରାଶ ହେଇ ଫେରିଲା ପରେ ସେ ଦେଖିଥିଲା ତ, ସେଇଥିପାଇଁ। ବେଲଜ୍ଜା କୋଉଠିକାର।
ନାଇଁ ନାଇଁ ନାଇଁ, ଆମର ସେ ପରିବା ଦରକାର ନାହିଁ। ଏ ବାବୁ, ତମ ପରିବା ନେଇ ତମେ ଏଠୁ ଗଲ।
ଏ ବୁଢୀ, ଅନେଇଲୁ, ଇଏ ଘନିଆ ଯେତେବେଳେ ଯାହାକୁ ଦିଏ ସେ ନବା ପାଇଁ ବାଧ୍ୟ।
ମଲା।
ମହାରାଣ ଯଦି ଯିଏ ନ ନିଏ ତାକୁ ହାଣିକିରି ଦି ଗଡ଼ କରିଦିଏ।
ଏ କି ପ୍ରକାର ଜବରଦସ୍ତି ବା? ହାଁ, ଭଲରେ ଭଲରେ କହୁଛି, ତମ ପରିବା ନେଇ ଏଠୁ ଯାଅ, ତା ନହେଲେ ସାହି ପଡ଼ିଶାଙ୍କୁ ଡାକିବାକୁ ବାଧ୍ୟ ହେବି।
ତୁ ବୁଢୀ କଣ ଆଙ୍ଗୁଠି ଦେଖଉଛୁ କି ଲୋ? ସାହି ପଡ଼ିଶାଙ୍କୁ ଡାକି?
ହଁ, ଡାକିବି।
ଯା ଡାକେନି।
ଆରେ କିଏ?
ସାହିରେ କିଏ ଅଣ୍ଡ୍ରା ଅଛନ୍ତି ମୁଁ ଦେଖିବି, ଡାକ।
ଆରେ, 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 ଇଏ କଣ ହଉଛି?
ଏ ବୁଢୀ, ତୋ ଫାଳିଆ ପାଟିରେ ଗୋଡ ପୁରେଇ ଦେବି ଜାଣିଛୁ ନା? ଚାଲ।